ଟିମ୍ ଇଣ୍ଡିଆର ପେସର ଦୀପକ ଚାହାର ମାଲେସିଆ ଏୟାରଲାଇନ୍ସ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଭାରତୀୟ ବୋଲର ଶନିବାର ଦିନ ଦାବି କରିଛନ୍ତି ଯେ ସେ ନ୍ୟୁଜିଲାଣ୍ଡରୁ ଢାକା ଅଭିମୁଖେ ଯାତ୍ରା କରୁଥିବା ସମୟରେ ବିମାନରେ ତାଙ୍କ ସାମଗ୍ରୀ ହରାଇଛନ୍ତି। କେବଳ ଏତିକି ନୁହେଁ, ବ୍ୟବସାୟ ଶ୍ରେଣୀରେ ଭ୍ରମଣ କରିବା ସତ୍ତ୍ୱେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇ ନଥିଲା। ରବିବାରଠାରୁ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ODI series ପାଇଁ ଦୀପକ ଚାହାର ଭାରତୀୟ ଦଳରେ ଯୋଗ ଦେଇଥିଲେ। ଶନିବାର ସକାଳେ ଦଳର ଅଭ୍ୟାସ ଅଧିବେଶନ ପୂର୍ବରୁ ଚାହାର ଟ୍ୱିଟ୍ କରି କହିଛନ୍ତି, ମାଲେସିଆ ଏୟାରଲାଇନ୍ସ ଯାତ୍ରା କରିବା ଅତ୍ୟନ୍ତ ଖରାପ ଅନୁଭୂତି ଥିଲା। ପ୍ରଥମେ ସେମାନେ ଆମର ଉଡ଼ାଣ ବଦଳାଇଥିଲେ ଏବଂ ଆମକୁ ଏହା ବିଷୟରେ ଜଣାଇଲେ ନାହିଁ ଏବଂ ତା'ପରେ ବ୍ୟବସାୟ ଶ୍ରେଣୀରେ ଖାଦ୍ୟ ମଧ୍ୟ ପ୍ରଦାନ କଲେ ନାହିଁ। ଆମେ ମ୍ୟାଚ୍ ଖେଳିବାକୁ ଥିବାବେଳେ ଆମେ ଗତ 24 ଘଣ୍ଟା ପାଇଁ ଆମର ଲଗେଜ ପାଇଁ ଅପେକ୍ଷା କରିଛୁ। ମାଲେସିଆ ଏୟାରଲାଇନ୍ସ ଅଭିଯୋଗ ଦାଖଲ କରିବାକୁ ଚାହାରଙ୍କୁ ଏକ ଲିଙ୍କ ପଠାଇଛି, କିନ୍ତୁ ଚାହାର କହିଛନ୍ତି ଯେ ଲିଙ୍କ ଖୋଲୁନାହିଁ। ମାଲେସିଆ ଏୟାରଲାଇନ୍ସ ଟ୍ୱିଟରେ ଉତ୍ତର ଦେଇଛି, କାର୍ଯ୍ୟକ୍ଷମ ପାଣିପାଗ ଏବଂ ଟେକ୍ନିକାଲ କାରଣରୁ ଏହା ହୋଇପାରେ। ଅସୁବିଧା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ।